କରୋନା କଟକଣା ମଧ୍ୟରେ ରାୟଗଡ଼ା ଜିଲ୍ଲା କଲରା ବ୍ଲକ ମୁକୁନ୍ଦପୁର ଗ୍ରାମର ପାହାଡ଼ ଉପରେ ଥିବା ପ୍ରସିଦ୍ଧ ମଲ୍ଲିକେଶ୍ୱର ଶୈବ ପୀଠରେ ଶିବରାତ୍ରି ପାଳିତ ହୋଇଯାଇଛି। ଏହି ଅବସରରେ ଭୋର 5ଟାରୁ ଆଖପାଖ ଅଞ୍ଚଳର ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମଧ୍ୟରେ ଠାକୁର ଦର୍ଶନ କରିଥିଲେ। ମନ୍ଦିର ପୂଜକ ଜିତୁ ରଣା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଓ ହୋମଯଜ୍ଞ କଲା ପରେ ରାତିରେ ଲିଙ୍ଗାବରଣ, ଜାଗର ଏବଂ ମହାଦୀପ ଉଠିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋମଯଜ୍ଞ ଲିଙ୍ଗାବରଣ କାର୍ଯ୍ୟରେ ଗ୍ରାମର ବିଜୟ କୁମାର ପଟ୍ଟନାୟକ ଓ ରଜା ପଟ୍ଟନାୟକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ଲିଙ୍ଗରାଜ ମନ୍ଦିରର ମହାଦୀପ ଉଠିଲା ପରେ ଏଠାରେ ମହାଦୀପ ଉଠିଥିଲା। ମନ୍ଦିର କମିଟିର ସଭାପତି ସୁଭାଷ ଚନ୍ଦ୍ର ଗୌଡ଼, ଉପସଭାପତି ଜଗେଶ୍ୱର ନାଲା, ସମ୍ପାଦକ ହରିହର ଦାସ, ସଦାନନ୍ଦ ସାହୁ, ଅଜିତ ଗୌଡ଼, ବନମାଳୀ ପ୍ରଧାନୀ ଓ ସୁରେନ୍ଦ୍ର ସୁବୁଦ୍ଧି ଓ ସନ୍ତୋଷ କୁମାର ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। Bureau report, News 2 Odia.
All rights reserved by Snow Music Studio.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।